ଆଜି ଥିଲା ମୟୂରଭଞ୍ଜ ମିରର ଟିମ୍ ଆଣ୍ଡ ଲଭର୍ସଙ୍କ 18 ହେରିଟେଜ୍ ୱାକ୍, ଆଉ ତାହା ମୋ ପାଇଁ ଥିଲା ଫାର୍ଷ୍ଟ। ସୋ ସକାଳୁ ପହଞ୍ଚି ଯାଇଥିଲି ମୟୂରଭଞ୍ଜ ପ୍ୟାଲେସ୍, ଯୋଉଟା କି ଆପଣମାନେ ପ୍ରାୟ ଏମପିସି ଜୁନିୟର କଲେଜ ନାମରେ ଜାଣିଥିବେ। ସେଠାରେ ମୁଁ ବହୁତ ସାରା ମୟୂରଭଞ୍ଜ ରିଲେଟେଡ୍ ଐତିହାସିକ କଥା ଜାଣିବାକୁ ପାଇଲି, ଯେପରିକି ବର୍ତ୍ତମାନ ଜିଲ୍ଲା ମୟୂରଭଞ୍ଜ ପୂର୍ବରୁ କଣ ଥିଲା, କିଭଳି ହେଲା ଏବଂ କୋଉମାନେ ଏହାକୁ ଶାସନ କରୁଥିଲେ। ମୟୂରଭଞ୍ଜ ଶେଷ ରାଜଧାନୀ ଅର୍ଥାତ୍ ବାରିପଦାରେ ଥିବା ମୟୂରଭଞ୍ଜ ପ୍ୟାଲେସର ହିଷ୍ଟ୍ରି, ଗଠନ ଶୈଳୀ, ସେ ଟାଇମର ଲାଇଫ ଷ୍ଟାଇଲ ଏବଂ ଧର୍ମ ଧାରଣା ଇତ୍ୟାଦି। ଏବେ ଯେ ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କ ନେମ୍ରେ କଲେଜଟା ଅଛି, ଆକ୍ଚୁଆଲିରେ ସେଟା ମହାରାଣୀ ସୁମିତ୍ରା ଦେବୀ ଭଞ୍ଜଦେଓ ପ୍ରଥମେ ତିଆରି କରିବା ଆରମ୍ଭ କରିଥିଲେ। କେବଳ ସେଟା ନୁହେଁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜଟା ମଧ୍ୟ। ପରବର୍ତ୍ତୀ ସମୟରେ ଏଗୁଡ଼ା ସବୁ ଡେଭଲପ ହୋଇଥିଲା ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓଙ୍କ ଦ୍ୱାରା। ମହାରାଣୀ ସୁମିତ୍ରା ଦେବୀଙ୍କ ସୁଇମିଂ ପୁଲ, ଯାହାକି ସେଠାରେ ଏବେ କଲେଜର ଲାଇବ୍ରେରୀ ହୋଇଅଛି, ତାହା ଦେଖିବାକୁ ପାଇଲୁ ଏବଂ ଜାଣିବାକୁ ପାଇଲୁ ଯେ ଆଗରୁ ସେଠାରେ ଉପର ଆଡୁ ଗୋଟେ ୱେରୁ ସନଲାଇଟ ପଡୁଥିଲା ଏବଂ ସେଠାରେ ଥିବା ବେଲଜିୟମ ଗ୍ଲାସ ଦ୍ୱାରା ରିଫ୍ଲେକ୍ଟ ହୋଇ ରୁମଟା ବ୍ଲୁ କଲର ଦେଖାଯାଉଥିଲା। ଏବେ ମଧ୍ୟ ସେଠାରେ ସେଇ ଗ୍ଲାସ ଗୁଡା ରହିଅଛି। ଏଇଭଳି ଭାବରେ ଆଜି ବହୁତ କିଛି ନୂଆ କଥା ଜାଣିବାକୁ ପାଇଲି। ଶେଷରେ ଜଣେ ଭାଇଙ୍କ ସହ ଚା ଆଣିବା ପାଇଁ ଯାଇଥିଲି। ଦେନ୍ ଆଣି ସାରି ସମସ୍ତେ ପିଇଥିଲେ, because cha is the power of chai lovers energy. ଆଜିକା ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, and thanks to the team of Mayurbhanj Mirror.